ସଙ୍ଗାତ।
ମାଲୋ।
ଏ ସଖୀ।
ହଁ।
ସତ କହିବ, ତମକୁ ଦେଖାଯାଉଥିଲା ନା?
ନା, ମତେ ନା ବିଲକୁଲ ଦେଖାଯାଉନଥିଲା ଲୋ।
କଣ ହେଲା, ଦେଖାଯାଉନଥିଲା?
ହଁ।
ତମ ଉପରେ ମୋର ନା ଭରସା ନାହିଁ।
ସତରେ ଲୋ?
ନ ବାନ୍ଧି ତମ ମନକୁ କେବେ ଶାନ୍ତି ମିଳିନି।
ହଁ, ସେଇଆ ତ ଠିକ କଥା କହିଛ ଲୋ ସୀମା। ମୋ ମନ କଣ ଶାନ୍ତି ମିଳିବ ତୁମକୁ ନ ବାନ୍ଧିକି?
ହଁ, ତା ମାନେ ମୋ ଉପରେ ପଳେଇ ଯାଇଛି।
ହଁ।
ଠିକ ଅଛି, ବାନ୍ଧ ତାହେଲେ, ମୁଁ ବି ଦେଖିନେବି, ହେଲା, ବୁଝିଲ? ସଖୀ, ଆରେ ତୋ ହାତ ଏମିତି ଥରୁଛି କାହିଁକି ମ? ଏ ସଙ୍ଗାତ, ଲମ୍ବା ଲମ୍ବା ଆଙ୍ଗୁଠି ମାନେ ଏଇଟା ତ ନିଶ୍ଚୟ ପୂଜା ହେଇଥିବ। ଏ ପୂଜା, ଆଲୋ ଏ ସଙ୍ଗାତ, ସଖୀ ଲୋ, ଆଲୋ ଏ ସଖୀ, ସଙ୍ଗାତ, ହେ ଭଗବାନ, ଏ ତ ସଖୀ ହଉଛି। ଯେ ହତରେ କହିକି ମତେ ଦେଖିବାକୁ ପଡ଼ିବ। ତମେମାନେ କୁଆଡ଼େ ଥିଲ?
ଆମେ ମାନେ ନା ସେ ଫୁଲ ବଣରେ ଲୁଚି ଯାଇଥିଲୁ ଲୋ।
କଣ ହେଲା, ଫୁଲ ବଣରେ ଲୁଚି ଯାଇଥିଲ?
ହଁ।
ହେଲେ ସଙ୍ଗାତ, ଏଥର କିନ୍ତୁ ସମ୍ଭାଳ।
ହଁ ଲୋ।
ଏ ସଖୀ, ଆମ ଭିତରକୁ କେହି ଜଣେ ପଶି ଆସିଛନ୍ତି।
ହଁ। ଇମା, କୋଉଠି ଅଛି ଲୋ?
ସଖୀ ବର୍ଷା, ତମ ପଛପଟେ ଦେଖୁନ।
ହଁ। ଇମା ଲୋ।
ହଁ ସୁମତ।
ଇମା, ତାଙ୍କୁ କଣ ଚିହ୍ନିଛ କି ଲୋ?
ନା ସଖୀ, ମୁଁ ଜମାରୁ ଚିହ୍ନିନି।
ସତରେ ଲୋ?
ହଁ।
ତାହେଲେ ମୁଁ ତାଙ୍କ ପରିଚୟ ପଚାରିଲ।
ପଚାରିଲା ସଖୀ।
ଇମା, ତୁମେ କିଏ ଗୋ? ଆମ ଝିଅ ପିଲା ଭିତରକୁ ପଶି ଆସିଛ ଯେ?
ବଦଲୁ ଏ ଫଟା ଚୁଟା କାହାର କେଟା ଅଛେ ବେଲେ ଆନ।
ସତେ?
ଜୁନାଟା ଆନଲେ ନୂଆଟା ଦେମି, ଆରେ କଞ୍ଚାଟା ଆନଲେ ଖଡ଼ଖଡ଼ା ଶୁଖାଟା ଦେମି।
ହଁ। ସତେ ଗୋ?
ଆରେ ଯଦି କାହାର କେଟା କୁଣା ଭଙ୍ଗା ହେଇଛେ, ଘାଇକେ ଚୁଟି ଦେମି ଯେ ପୁରା ପେନ୍ଦି ମୁଡ ପୁରା ଲୋଠ।
ଏ ବୁଢା।
ବୁଢା ନାଇଁ ନାଇଁ, ମତେ ପୁଣି ବୁଢା ପାଇଲ ନୁନି।
ହଁ। ହଁ ଗୋ।
ଇଲା ବୁଢା ସିନା ମୋର ବୟସ ହେଇଛି, ସରି ନାହିଁ ମୋର ରସିକ ପଣ।
ସତେ?
ଆରେ ତେନ୍ତୁଲି ଗଛ କି ଯେତେ ବୁଢା ହେଲେ କମି ଥାଏ କିବା ତା ଖଟା ଗୁଣ। ଏ ନୁନି, ଆରେ ଖେତକେ ମୁଡା ଘରକେ ବୁଢା, ଅନ୍ଧାର ଘରକେ ଉକିଆ।
ସତେ?
ଆରେ ତୁନ ଜାନି କରି ନୁନ ଲଗାଲେ ଝପେଇ ହବାଇ ରସିଆ।
ସତେ ଗୋ? ଇମା, ତୁମକୁ ଗୋଟେ କଥା ପଚାରିବି ଗୋ।
କାଣା ପଚାରବ ଗୋ?
ଇମା, ତୁମ ନାଁଟା କଣ ଗୋ?
ହଁ, ମୋର୍ ନାଁ କହିମି?
ହଁ।
ଏ ନନି, ମୋର୍ ନାଁ ହଉଛେ ଡେନା।
ହଁ ଗୋ।
ଆଚ୍ଛା ନନି ମାନେ ନା ପଚାରଲ ନା କହିଲି, ମତେ ମାଇଜି ମାର କାହିଁକେ ପିଟଲ ପୁତା ମାନେ?
ହଁ ଲୋ। ଇମା, ତୁମେ କାଣା କରୁଛ ଗୋ? ଡେଣା ଧରି ଦଉଛ?
ଇଏ ବୁଆ ଖାଇଦେଲ ନନି ମାନେ, ତମେ କଥାଟାକେ ବୁଝି ନାଇଁ ପାରଲ।
ନାଇଁ ଗୋ।
ଡେନା ଧରୁ ବେଲେ ନନି, ଯାର ପେଟ ପେଟା ଟିକେ ଦରଦ ହେଉଥିବା, ଯାହାର ମୁଣ୍ଡ ମୁଣ୍ଡା ଫାଏ ଫାଏ ହେଇକିରି ଚକର ଆସୁଥିବା, ଯାର ଗୋଡ଼ ହାତ ସବ୍ ସାଫ ବସି ଯାଉଥିବା, ଯାର ପାଟିକେ ଅରଙ୍ଗ ପାଇଁ ତୁନ ତରକାରୀ ନାଇଁ ରୁଚଉଥିବା, ଯାର ଘରେ ଛୁଆ ପିଲାକେ ଚୁର୍ନା ଚୁର୍ନି ହେଇଥିବା, ତମେ ଟିକେ ମନ ଦୁଃଖ ନାଇଁ ଅଛ, ତମର ଛୁଆକେ ଚୁର୍ନା ହେଇଛେ ଭାଇ।
ହଁ। ଇମା। ହଁ ଗୋ। ସତେ? ହଁ ଗୋ। ନାଇଁ ଗୋ।
ଏନ୍ତା ସବୁ ଏଇଠି ଭିତରେ ସମସ୍ୟା ହେଲେ ନନି ମାନେ ମତେ ବୁଢାକେ ଡାକସନ୍, ମୁଇଁ ଯାଇକରି ଡେନାକେ ଧରସି ଆର୍ ନାଡ଼ି ଦେଖସି, ରୋଗକେ ବାଛି କରି ଉଷ କଷା ଦେସି।
ହଁ। ସତେ ଗୋ? ହଁ।
ମୁଇଁ ବୁଢା ବୈଦ ଗୋ।
ସତେ କହୁଛ ଗୋ?
ଏ ନୁନି ମାନେ ଆର୍ ବି ହେନ୍ତା ଉଷ ଜାନିଛେଁ।
ହଁ। ମା, କାଣା ଗୋ?
ଏ ନୁନି ମାନେ ଯେନ୍ ପିଲା ଟୁକେଲ ଭଲ ପାଇ କରି ବିଗିଡ଼ି ଯାଇଥିବେ, ଯାହାର ଘର ଶାଶ ବହ ଭିତରେ ଟିକେ କଲି କଜିଆ ଲାଗିଥିବା, ଯେନ୍ ମାନଙ୍କର ବିହା ଘରଟା ବାରମ୍ବାର ଭାଙ୍ଗି ଯାଉଥିବା, ଯେନ୍ ମାନେ ବିହା ହେଇକରି 5, 10, 15, 20 ବର୍ଷ ଜିତି ଯାଇଥିବା, ଯେତେ ମହାଦେବ ମହାପ୍ରଭୁ ଉଷା ବ୍ରତ କଲେ ବି ଛୁଆ ପିଲା ତାଙ୍କର ଘରେ ନାଇଁ ହେଇଥିବା, ଏନ୍ତା ସମସ୍ୟା ହେଲେ ବି ମୋର୍ ପାଶେ ଆଇଲେ ଗୋଟେ ପାନ ଔଷଧ ଦେସି ଯେ ପୁରା କମ୍ପି ଯାଇସି ନା।
ହଁ। ହଁ। ସତେ? ହଁ ଗୋ। ହଁ। ହଁ। ସତେ ଗୋ?
ହଏ ଗୋ।
ଇମା, ହେଲେ ତୁମ ନାଁ ତ କହିଲନି ଗୋ।
ହଁ, ଏ ନୁନି, ମୋର୍ ନାଁ ହଉଛେ ପୁରଞ୍ଜନ ପଣ୍ଡା।
ହଁ। ସତେ ଗୋ?
ଆର୍ ଇ ଦୁନିଆ ଯେତେ ଗରମ ଥିଲେ ବି ମୁଇଁ ପୁତା ସବୁବେଲକେ ଥଣ୍ଡା।
ସତେ ଗୋ?
ହଏ ଗୋ।
ଇମା, ତୁମକୁ ଆହୁରି ଗୋଟେ କଥା ପଚାରିବି, କହିଦବ ଗୋ?
ହଁ, ନିଶ୍ଚୟ କହିମି ଗୋ, କାଣା ପଚାରୁଛ ଜଲ୍ଦି ପଚାର ଗୋ।
ଇମା, ତୁମ ଘରଟା କୋଉଠି ଗୋ?
ହଁ, ଏହେ ନୁନି, ଏ ସିଧା ରାସ୍ତା ନାଇଁ ଦେଖୁଛ?
ହଁ। ହଁ ଗୋ।
ଏ ରାସ୍ତାକେ ରାସ୍ତା ଚାଲିଯିବ ଯେ 12 କୋଶ, 12 କୋଶ ଗଲା ବେଲକେ ନୁନି ମାନେ ଦେବଲି ଆଡ଼କେ ଗୋଟେ ଟର୍ନିଂ ପଡବା।
ସତେ?
ସେ ଟର୍ନିଂ ରେ ଗାଡ଼ିଟାକେ ଏନ୍ତା କାଟିଦବ ଯେ ପୁରା ଚୋପ। ସେ ଲଗେ ତିନ ଛକ ଗୋଟେ ଭେଟବ ନନି ମାନେ। ସେ ତିନ ଛକରୁ ସିଧା ସିଧା ଇଆଡ଼କେ ପଲେଇ ଯିବ ଯେ 6.5 କୋଶ। 6.5 କୋଶ ଗଲା ବେଲେ ଖେଇ ଆଡ଼କେ ଫେର ଗୋଟେ ଟର୍ନିଂ କରବା। ସେ ଟର୍ନିଂ ରେ ଗାଡ଼ିଟାକେ ଏନ୍ତା କାଟିଦବ ଯେ ପୁରା ଲୋଠ। ସେ ଲଗେ ବରଗଛ ଗୋଟେ ଭେଟବ ନନି ମାନେ। ସେ ବରଗଛରୁ ପୁରା ଉତରି ଦେବ ଯେ ତଲକେ ତଲ, ତାର ତଲକେ ତଲ, ତାର ତଲକେ ତଲ, ତାର ତଲକେ ତଲ, ପୁରା ତ ତଲକେ ତଲ, ତଲକେ ତଲ, ତଲକେ ତଲ, ତଲକେ ତଲ। ପାତାଳପୁର ହଉଛେ ଆମର ଗାଁ।
ସତେ ଗୋ?
ହଏ ଗୋ।
ହେଲେ ଆମେ ବି ତ ପାତାଳପୁର ଗୋ।
ଏ ବୁଆ କମ୍ପି ଗଲା ତେନେ ନନି ମାନେ। ଇହାଦେ ତମେ ଆମେ ତ ଗୁଟେ ଭାରି ପାରା ତେନେ।
ହଁ ଗୋ।
କେତେ ଆର୍ ତମ ମାନକେ ନନି ନନି ଡାକମି? ମୁଇଁ ତ ବୁଢା ଲୋକ, ତମର ଅଜା ଭଳିଆ ହେମି, ତମେ ବୟସ ନନି ମାନେ, ମୁଇଁ ତମକେ ନାତେନ କହିଲେ ତମେ ମତେ ଅଜା ଡାକବ, ଟିକେ ମଜା ଲାଗବା ଗୋ।
ହଁ ଗୋ ଅଜା। ହଁ, ତାହେଲେ ଠିକ ଅଛି ଗୋ ଅଜା।
ଏ ନାତେନ ମାନେ, ମୋର ତ ନାଁ ଗାଁ କେତେ କଥା ପଚାରିଲ, ତମମାନଙ୍କର ନାଁ ଟିକେ ଟିକେ କହିଲେ ବଢିଆ ହେତା।
ସତେ ଗୋ?
ହଏ ଗୋ, ହେଲେ ହେ ନାତୁଣୀ, ତମେ ଟିକେ ଖବ ଲବ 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 ହଉଛ, ପହିଲା ତମର ନାଁ ଟିକେ କହ ଗୋ।
ହଁ। ଏ ମା, ତାହେଲେ ପ୍ରଥମେ ମୋ ନାମ ଶୁଣିବ ଗୋ ଅଜା।
ହଁ ହଁ ଗୋ, ପ୍ରଥମରେ ତୁମ ନାମ ଶୁଣିବି।
ହେଲେ ତୁମେ ତ ଗୋ ଟିକେ ଭାରାଟା ବାଗି ଲାଗୁଛ ଗୋ।
ଇଏ ବୁଆ, ବୁଢା ଲୋକ ଟିକେ କମ ଶୁନସନ୍ ନା।
ସତେ?
ହଏ ଗୋ, କହ।
ତାହେଲେ ମୋ ନାମ ଶୁଣିବ ଗୋ। ଇ ଅଜା, ଅଜା ଗୋ, ଯେମିତି କି ମୋ ନାମ ଶୁଣିକି ଚମକି ନା ଯା ଗୋ।
ଓ ଓ, ନାଇଁ ଗୋ, ଠେଙ୍ଗାକୁ ଦବେଇକିରି ଥିମି।
ସତେ ଗୋ?
ହଁ, କହ ଗୋ।
ତାହେଲେ ମୋ ନାମ ଶୁଣିବ ଅଜା। ମୋ ନାମ
ହଁ, ହଏ
ହଉଛି ବର୍ଷା ଗୋ।
ବୁଆ, ନାଟା ତମର ବର୍ଷା କପି ଗଲା ତେନେ ନାତେନ, ଗାଲ ଦୁଇଟା ତମର ଗୁରୁ ସର ସର ଅର୍ଷା।
ହଁ, ସତେ?
ଏ ବର୍ଷା, ଇ ଅଷାଢ଼ ମାସେ କେତେ ଧାନ ଚୁଲକେ ଖାଇଲ, ତମର ମନ ନେଇ ବୁଝଲା ଯେ ଇ ଲକ୍ଷ୍ମୀ ପୂଜାର ନାକ ନେ ବର୍ଷି କରି ଏ ମୋର ନାଟ ଦେଖୁ ନାତି ମାନକେ ବେଶୀ ନାଇଁ ତରସା ଗୋ।
ଠିକ ଅଛି ଗୋ ଅଜା।
ସହେ ଗୋ। ଏହେ ନାତେନ, ଏଗୋ ଏ ନାତେନ ଠୁବଲି, ତମର ନା ଟିକେ କହ ଗୋ।
ଏ ଅଜା, ଲାଇନ ମାରିଛ ମଜା।
ଓ, ତମକେ ବି ଘିନି ଦେମା ମିଠେଇ ସାକର ଖଜା, ଖାଇଲେ ଲାଗିବ ମଜା ଲୋ।
ସତେ ଗୋ?
ନା ଟିକେ କହ।
ଏ ଅଜା, ତାହେଲେ ଶୁଣିବ।
ଓ, କହ ଗୋ।
ଏ ଅଜା, ଆଫରସ ଜାଫରସ କିଆ ଫୁଲର ଡାଳ।
ହଁ, ଚୁପ୍, ମୁଇଁ ନା କହିଲି ବୋ, ତମର ନା କହ।
ଏ ଅଜା, ମୋରା ତ କହିବି ଗୋ।
ହଁ, ବୁଢା ଲୋକେ କାହିଁ ଧନ୍ଦା ଫନ୍ଦା ନାଇଁ ପକଉଛ ଯେ, ନା କହ।
ଏ ଅଜା, ଅଜା ଗୋ, ଏ ଅଜା, ମୁଁ ଯେମିତି ମୋ ନାଁଟା ବି ଠିକ ସେମିତି।
ଓ ହଁ, ଓ ହଁ, ସତେ କି ଗୋ?
ହଁ।
କହ ତାହେଲେ।
ଏ ଅଜା, ମୋ ନାଁଟା ଶଶୀ ଗୋ।
ହଁ, ତମର ନା ଶଶୀ।
ହଁ,
ଇ ଲହର ଲକା ଝଲପାକେ ଦେଖିକରି ପୁରଞ୍ଜନ ବୁଢା ତମର ସାଙ୍ଗେ ଯିବା ଫସି ଗୋ ଶଶୀ।
ସତେ?
ଏ ନାତେନ, ତମର ନା ଟିକେ କହ ଗୋ। ଏ ମଲମଲି, ତମର ନା ଟିକେ କହ।
ଏ ଚନ୍ଦା ମୁଡ଼ା ବୁଢା, ଏ ହୀରାକୁଦର ବିଜଲି ବତି ସୁଇ ଦାବି ଦେଲେ ଜଲସି, ତମର ଏନ୍ତା ଚନ୍ଦା ମୁଡ଼ା ଛାଣି କରି ଏନ୍ତା ରାସ୍ତା ଆମର ଆଗେ ପଛେ କେତେ ବୋଲସି।
କହ ଗୋ ମୋର ବୁଢୀ। ସତେ କେ ଗୋ?
ହଁ।
ତାହେଲେ ତମର ନା କହ।
ଏ ଅଜା, ମନା ଶୁଣିବ?
ଓ ହଏ, ହଁ, ତମର ନା ରମା।
ମନା ରମା। ହଁ।
କପି ଗଲା ତେନେ, ନାଟା ତମର ରମା, ବୁଢାର ଗାଲ ଦୁଇଟା ଚେପ୍ଟା ହେଇଗଲା ନା।
ଏ ଅଜା।
ଏ ରମା, ଦେ ବେଲେ ଦୁଇଟା ଗାଲେ ଦୁଇଟା ଚୁମା ହଇ ଗୋ ରମା, ତମର ଅଜା ହେବା ଧୁମା ହଇ ଗୋ ରମା।
ହଁ।
ଦେ ବେଲେ ଦୁଇଟା ଗାଲେ ଦୁଇଟା ଚୁମା ହଇ ଗୋ ରମା, ତମର ଅଜା ହେବା ଧୁମା ହଇ ଗୋ ରମା। ଏ ରମା, ଦିଅ ଚୁମା ହଇ ଗୋ ରମା। ଭାରି ଭିଡ଼ ନାତେନେ ବୁଆ, ଏନ୍ତା ବୋଲଥିଲେ ମୁଇଁ ନାତେନ ସାଙ୍ଗେ ନି ଚଲେଇ ହେଇଥିତି ଗୋ ବୁଢା ଲୋକ। ଏହେ ନାତେନ ଶୁକ୍ଲି, ତମର ନା ଟିକେ କହ ଗୋ।
ମୋ ନାଁ ଶୁଣିକି କଣ କରିବ ଯେ?
ତମର ନା ଶୁଣିକିରି ଇହାଦେ ମୁଇଁ ବହିତ ଗୁଡ଼ାଏ ପାଞ୍ଜି ଖଡ଼ି ବି ଦେଖି ଜାନସି।
ହଁ। ସତରେ?
ପାଞ୍ଜି ଖଡ଼ି ଦେଖିକରି ତମର ଲାଗି ବଢିଆ ନାତି ଗୋଟେ ଜୁଟାମି ଗୋ।
ଏ ଅଜା, ମୋ ପାଇଁ ନା ସେ ପେଡ଼ ବାଲାକୁ ସେଟିଂ କରିଦିଅ।
ଓ, ଠିକ ଅଛେ ଗୋ, ତମର ନା କହ, ମୁଇଁ ପାଞ୍ଜି ଦେଖମି।
ମୋ ନାଁ ଶୁଣିବ?
ହଏ,
ମୋ ନାଁ ଅଛି ପୂଜା।
ଜୁହାର ମା ଭଗବତୀ, ଜୁହାର ମା ସରସ୍ୱତୀ।
ଗର୍ଭବତୀ ଭବ, ପୁତ୍ରବତୀ ଭବ।
ନାଟା ତମର ପୂଜା।
ହଁ।
ଅନ୍ଧାର ହେଲାକେ ବନ୍ଦ ଆଡ଼କେ ଯାଇଥିଲି, ଶୁଖଲି ଖପିଛେ ମୋର ଚୁତଲକେ ଟିକେ ଖୁଜା।
ଦରକାର ଲାଗଲେ ମୁଇଁ ବି ତମର ଠିକ ଜାଗା ତି ଲଗାବି ସୁଜା।
ଏ ଅଜା।
ହେଲେ ନାତେନ ବର୍ଷା, ସେଟା ତମର ପାତାଳପୁର ରାଜକୁମାରୀ ଭଳିଆ ଦେଖା ଯାଉଛନ୍।
ହଁ ଗୋ। ହଁ।
ତାଙ୍କର ନାଁ କାଇଁ ନା ଗୋ?
ତାଙ୍କ ନାମ ଶୁଣିବ ଗୋ ଯେ?
ଗୋ।
ଇମା, ତୁମକେ ଅଜା ଭାବିକରି କହିଦଉଛେ ଗୋ।
ହଁ, ମୁଇଁ ବି ତ ଏତେ ଲୋକ ବସିଛନ୍, କାହାକେ ନାଇଁ ପଚାରି।
ହଁ।
ନାତେନ ବୋଲି ତମକେ ପହିଲା ପଚାରୁଛେ ଗୋ।
ହଁ ଗୋ।
କହ।
ତାଙ୍କ ନାମ ଶୁଣିବ ଗୋ?
ହଏ ଗୋ।
ତାଙ୍କ ନାମ ହଉଛି ସୁଚିତ୍ରା ଗୋ।
ସୁଚିତ୍ରା।
ହଁ।
ବୁଆ, ନାତେନ ବର୍ଷା, ଇହାଦେ ତମର ରାଜକୁମାରୀ ନାଁ ଶୁଣିକରି ମୁଇଁ ପୁରା ଭକୁଆ ହେଇଗଲି।
ହଁ ଗୋ ଅଜା। କାହିଁକି ଗୋ?
ନାଁଟା ଯେନ୍ତା ତାଙ୍କର ସୁନ୍ଦର ସୁଚିତ୍ରା, ଭଗବାନ କେତେ ଦିନ ଛୁଟି ନିକର ସେମନକେ ଗଢ଼ିଛନ୍ ଦେଖନୁ।
ହଁ।
ଗୋରୁନ ମୁଡ ପତେ କେଡ଼େ ସୁନ୍ଦର ଧୋବ ଖିରଖିରା ଦିଶୁଛନ୍ ଗୋ, ଟିକେ ବି କିନ୍ ଲଗେ ନେଇ ଏ ଅପତ୍ରା।
ହଁ ଗୋ ଅଜା।
ଆର୍ ନାଁଟା ତାଙ୍କର ସୁଚିତ୍ରା। ଏ ନାତେନ ମାନେ, ଇ ତମ ମାନକେ ନାତେନ ବୋଲିକରି ମଜାକ କଲି ଯେ ଖରାପ ନାଇଁ ଭାବ ତ?
ହଁ ଗୋ। ନାଇଁ ଗୋ ଅଜା।
ହେଲେ ମୁଇଁ ହିଁ କେନ୍ତା ଜାନମି ଖରାପ ନାଇଁ ଭାବି ବୋଲି। ଇଟା ହଉଛେ ମା ଲକ୍ଷ୍ମୀ ପୂଜା ଉପଲକ୍ଷେ ଆମେ ନାଚ ନାଚି ଆସିଛୁ।
ସତ ଗୋ।
ତମେ ସେଥି ପ୍ରମାଣ କେ ଦେବା ପଡବା ଯେ ମୋକେ ଖରାପ ନାଇଁ ଭାବି।
ସତ କହୁଛ ଗୋ?
ଲୋକ ନାଇଁ କହେସନ୍ ରଜା କେ ଖଜା ଦୁକା ଟୁଣକେ ହୁଲା ହୁଲି।
ହଁ।
ଇ ଅଜା ବୁଢା ଯଦି ତମକେ ମନ ଲାଗିଛେ, ତମେ ନାତେନ ମାନେ ସବୁ ତାଲି ସଙ୍ଗେ ଦିଅ ଗୋଟେ ହୁଲହୁଲି। ବେଶ, ଆର୍ ଗୋଟେ କଥା ଅଛି ନାତେନ।
କାଣା ଗୋ?
ଇଏ ବୁଆ ବୁଢା ଲୋକ, ମୁଇଁ ବଜା ସାଲିଆ ଗୀତ ପଦେ କହେମି ଯେ ମତେ ତମେ ମାନେ ଧାଙ୍ଗରି ନଚା ଟିକେ ନଚାବ।
ଇମା, ତାହେଲେ ତୁମେ ଧାଙ୍ଗରେ ନାଚ ନାଚବାକୁ ଚାହୁଁଛ ଗୋ ଅଜା?
ହୟ ଗୋ।
ତାହେଲେ ଠିକ ଅଛି ଗୋ।
ଏ ନାତେନ ମାନେ, ଏ ସୁନ୍ଦରୀ ସୁନ୍ଦରୀ ଧାଙ୍ଗରି କାଜେ ନେଇ ନ ଘଙ୍ଗରା,
ହଁ। ଏ ମା, କିନ୍ଦରି କେତେ ଗୋ?
କିନ୍ଦ୍ରି କିନ୍ଦ୍ରି ଫୁଲ ତରା ତରା ବୁଲୁଚନ୍ ଭମରା। ସୁନ୍ଦରୀ ସୁନ୍ଦରୀ ଧାଙ୍ଗରି କାଜେ ନେଇ ନ ଘଙ୍ଗରା, କିନ୍ଦ୍ରି କିନ୍ଦ୍ରି ଫୁଲ ତରା ତରା ବୁଲୁଚନ୍ ଭମରା। ମୁଇଁ ବୁଢା ହେଲି ନ ଝଟକରି, ମୁଇଁ ନାଇଁ ବସେ ନ ଲଟକରି, ମୁଇଁ ନାଇଁ ଶୁଏ ନ ଖଟକରି, ଆରୁ ନାଇଁ ପାରେ ନ ଭଟକରି। ସୁନ୍ଦରୀ ସୁନ୍ଦରୀ ଧାଙ୍ଗରି କାଜେ ନେଇ ନ ଘଙ୍ଗରା, କିନ୍ଦ୍ରି କିନ୍ଦ୍ରି ଫୁଲ ତରା ତରା ବୁଲୁଚନ୍ ଭମରା। ତା ନା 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 ନା।
ଆଚ୍ଛା ନାତେନ ମାନେ, ଗୋଟେ କଥା ମୁଇଁ ଜମାରୁ ବୁଝି ନାଇଁ ପାରିଲି।
ହଁ ଗୋ। କଣ ଗୋ?
ଆମେ ଗୋଟେ ଦେଶର ଲୋକ, ଚିହ୍ନା ପରିଚୟ ହେଲୁ, ମାନ୍ୟରେ ଅଜା ନାତୁଣୀ ହେଲୁ, କେତେ ନାଚ ଗୀତ ହସ ଖୁସି ମଧ୍ୟ କଲୁ।
ହଁ। ହଁ ଗୋ। ହଁ। ହଁ ଗୋ ଅଜା।
ହେଲେ ତୁମେମାନେ 5 ଜଣ ଅଛ, ତା ମଧ୍ୟରୁ 4 ଜଣ ଯାକ ନାତୁଣୀ କେତେ ଖୁସି ମନରେ ଅଛ।
ହଁ।
କିନ୍ତୁ ରାଜକୁମାରୀଙ୍କର ମନ ଭିତରେ ଏମିତି କୋଉ ଦୁଃଖଟା ବସା ବାନ୍ଧିଛି, ସେ ସେଇ ଦୁଃଖରେ ପୁରା ଝୁରି ଯାଉଛନ୍ତି।
ସତେ ଗୋ?
ବୁଝିଲ ବର୍ଷା, ମୋର ଅନୁମାନଟା ଯଦି ଠିକ, ତୁମେ ଟିକେ ରାଜକୁମାରୀକୁ ପଚାରି ବୁଝ, ତାର ପ୍ରତିକାରର ବ୍ୟବସ୍ଥା ମୁଁ ନିଶ୍ଚୟ କରେଇବି ଲୋ।
ହଁ। ସତେ କହୁଛ ଆଜ୍ଞା?
ହଁ ହଁ।
ତା ଠିକ ଅଛି ଗୋ। ଯିମା ଲୋ, ଏ ଯିମା।
ହଁ ସୁମନ୍ତ।
ଅଜା କଣ କହିଲେ ଶୁଣିପାରିଲ କି ଲୋ?
ହଁ ଲୋ ସଖୀ, କଥାଟା ତ ସତ, ହେଲେ ମୋ ବିଷୟରେ ପୁରୋହିତ ଜଣକ ଜାଣିଲେ କିପରି?
ଆଲୋ ମା ସୁଚିତ୍ରା, ଜାଣିବାଟା ହଉଛି ସ୍ୱାଭାବିକ କଥା, କାରଣ ତୁମେ ହଉଛ ରାଜା ଘର ଝିଅ।
ହଁ। କେମିତି କହିଲେ? ହଁ।
ଏତେ ବଡ଼ ପାତାଳପୁର ସାମ୍ରାଜ୍ୟ ରାଜା ମକରଧ୍ୱଜଙ୍କର ଅଲି ଅଲି କନ୍ୟା।
ହଁ ପୁରୋହିତ।
ରାଜ ଉଆସରେ ତୁମେ କେତେ ଲାଡ଼ ଗେଲରେ ବଢ଼ିଛ।
ହଁ ପୁରୋହିତ, କୁହନ୍ତୁ।
ହେଲେ ମା ଲୋ, ମୁଖମଣ୍ଡଳଟା ତୁମର ପୂର୍ଣ୍ଣିମା ଚାନ୍ଦ ଭଳି ଝଲସି ଉଠିବା କଥା, କିନ୍ତୁ ଏମିତି କୋଉ ଦୁଃଖ ତୁମ ମନ ମଧ୍ୟରେ ବସା ବାନ୍ଧିଛି, ସେଇ ଦୁଃଖରେ ତୁମେ ଝୁରି ଝୁରି ଶୁଖିକି କଲା କାଠ ପଡ଼ିଗଲଣି।
ପୁରୋହିତ। ପୁରୋହିତ।
ମା ଲୋ, ତମେ ଯଦି ଏମିତି ମନ ଦୁଃଖରେ ରହିବ, ଏ କଥା ସେପଟେ ରାଜା ଜାଣିଲେ ରାଜା ମଧ୍ୟ ଅଶାନ୍ତିରେ ରହିବେ।
କୁହନ୍ତୁ। ହଁ।
ଆଉ ରାଜା ଅଶାନ୍ତିରେ ରହିଲେ ଏତେ ବଡ଼ ପାତାଳପୁର ସାମ୍ରାଜ୍ୟକୁ ଶାସନ କରିବ କିଏ?
ପୁରୋହିତ।
ପ୍ରଜାମାନଙ୍କର ଦୁଃଖ ସୁଖ ଭଲ ମନ୍ଦ ବୁଝିବ କିଏ?
ପୁରୋହିତ।
ସେଇ ନିମନ୍ତେ କଥାଟାକୁ ମୁଁ ପ୍ରକାଶ କଲି ଲୋ ମା। କିନ୍ତୁ ମା ଲୋ ସୁଚିତ୍ରା, ଯଦି ତୁମର କୌଣସି ଅସୁବିଧା ଅଛି ହେଲେ ଜମାରୁ ତୁମେ ଚିନ୍ତା କର ନାହିଁ, କାରଣ ଭଣଞ୍ଜା ମୋର ଅଛନ୍ତି ପରମ କାଳୀ ସାଧକ ବାବା କାଳ ଭୈରବ।
କୁହନ୍ତୁ। ହଁ। ଆଚ୍ଛା। ହଁ। ଓହୋ।
ମା ପାତାଳ ଭୈରବୀଙ୍କ ସାଧନା ବଳରେ ଏତେ ଶକ୍ତି ସେ ପାଇଛନ୍ତି, ପ୍ରାଣୀଙ୍କୁ ଦେଖିଲା ମାତ୍ରେ ତାର ଭଲ ଭବିଷ୍ୟତ କହିଦିଅନ୍ତି।
ହଁ ହଁ। ହଁ।
ଆଉ ଯାହା ଅସୁବିଧାଟା ଥିବ ତାର ପ୍ରତିକାର ମଧ୍ୟ ସେ ସାଙ୍ଗେ ସାଙ୍ଗେ କରେଇ ଦିଅନ୍ତି ଲୋ ମା।
ହୁଁ। ଆପଣ ସତ କହୁଛନ୍ତି ତାହେଲେ?
ଆଉ ଏ ବୟସରେ ବୃଦ୍ଧ ବ୍ରାହ୍ମଣ କଣ ମିଥ୍ୟା କହିବ? ମା ଲୋ, ତୁମର ଯଦି ମୋ ପ୍ରତି ବିଶ୍ୱାସ ହଉଛି, ମୁଁ ତୁମକୁ ନେଇଯିବି ମୋ ଭଣଞ୍ଜା ପାଖକୁ, ସାକ୍ଷାତ କରେଇ ତୁମର ସବୁ ସମସ୍ୟାର ସମାଧାନ ନିଶ୍ଚୟ କରେଇ ଦେବି ଲୋ।
କୁହନ୍ତୁ। ହଁ। ହଁ। ଠିକ ଅଛି ତାହେଲେ, ଆପଣ ଚାଲନ୍ତୁ, ଆପଣଙ୍କ ପଛେ ପଛେ ଆମେ ସମସ୍ତେ ଆସୁଛୁ।
ତାହେଲେ ଯିବା ଲୋ ମା।
ହଁ ପୁରୋହିତ, ସତ।
ହଁ।